ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ହତ୍ୟା ପାଇଁ ୟୁକ୍ରେନ କ୍ରେମଲିନ୍ ଉପରେ ଡ୍ରୋନ୍ ଉଡ଼ାଇଥିଲା। ଅବଶ୍ୟ ରୁଷ ସେନା ଏହାକୁ ଖସାଇ ଦେଇଥିଲେ। ତଥାପି ଏହା ଏକ ଚିନ୍ତାଜନକ ବିଷୟ ହୋଇଥିବାରୁ ପୁଟିନଙ୍କ ସୁରକ୍ଷିତ ବଙ୍କରକୁ ସ୍ଥାନାନ୍ତରିତ କରାଯାଇଛି। ରୁଷ ଏହାପରେ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି। ଏପରିକି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ବାସଭବନ ଉପରେ ମଧ୍ୟ ରୁଷ ପକ୍ଷରୁ ମିସାଇଲ ମାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନର ଏହି ଡ୍ରୋନ ଆକ୍ରମଣ ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ରୁଷ ପକ୍ଷରୁ କୁହାଯାଇଛି। ଏହାର ପ୍ରତିଶୋଧ ନିଆଯିବ ବୋଲି ସେନା ଚେତାବନୀ ଦେଇଛି। ଅପରପକ୍ଷରେ ୟୁକ୍ରେନ ଏହି ଆକ୍ରମଣ କରିନାହିଁ ବୋଲି ସ୍ପଷ୍ଟ କରିଛି। ରୁଷ ଉତ୍ତେଜନା ବୃଦ୍ଧି କରିବା ପାଇଁ ଏଭଳି କାଣ୍ଡ ରଚିଥିବା ୟୁକ୍ରେନ କହିଛି। ସେହିପରି ଆମେରିକା ସାହସରେ ୟୁକ୍ରେନ ଡ୍ରୋନ ଆକ୍ରମଣ କରିଥିବା ରୁଷ ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି। କିଭ୍ ଉପରେ ଏବେ ରୁଷ ସେନା ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ପୁଟିନଙ୍କ ସୁରକ୍ଷା ବଙ୍କର ସମ୍ପର୍କରେ କୌଣସି ତଥ୍ୟ ପ୍ରଦାନ କରାଯାଇନଥିଲେ ମଧ୍ୟ ଏଥିରେ ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବସ୍ଥା ରହିଛି। ମିସାଇଲରେ ଆକ୍ରମଣ କରାଗଲେ ମଧ୍ୟ ଏହା କ୍ଷତିଗ୍ରସ୍ତ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।